ଏବେ ମହମ୍ମଦ ସାମିକୁ ନେଇ ସବୁଠି ଚର୍ଚ୍ଚା। ବିଶ୍ୱକପ୍ ସେମିଫାଇନାଲରେ 7ଟି ୱିକେଟ୍ ନେଇ ଭାରତକୁ ବିଜୟ କରିବାରେ ତାଙ୍କରି ଅବଦାନ ବିଶେଷ ଭାବେ ଅଛି। ବିଶ୍ୱକପ୍ ମ୍ୟାଚ୍ରେ ୱିକେଟ୍ ପରେ ୱିକେଟ୍ ନେଇ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି ମହମ୍ମଦ ସାମି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଏକ ସାଙ୍ଘାତିକ ଅଭିଯୋଗ, ଲୋକପ୍ରିୟ ଖେଳାଳି ମହମ୍ମଦ ସାମି ହେବେ ଗିରଫ। ଏ ନେଇ ବିସ୍ତୃତ ଭାବେ ଟ୍ୱିଟ୍ କରିଛନ୍ତି ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ପୋଲିସ। ଏବେ ସାଧାରଣ ଲୋକଙ୍କ ପ୍ରଶ୍ନ, କାହିଁକି ସାମି ଗିରଫ ହେବେ? ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ପୋଲିସଙ୍କ ଟ୍ୱିଟ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାହିଁକି ନା ଭାରତ ଯେଉଁଭଳି ଲଗାତାର ବିଜୟ ହେଉଛି ଏବଂ ସେଥିରେ ଯେଉଁଭଳି ସାମିଙ୍କ ଜୋରଦାର ପ୍ରଦର୍ଶନ, ତାହା ବାସ୍ତବରେ ଅବିଶ୍ୱସନୀୟ। ମହମ୍ମଦ ସାମିଙ୍କ ଶେଷ ମୁହୂର୍ତ୍ତରେ ଏଭଳି ୱିକେଟ୍ ପତନ ସମସ୍ତଙ୍କୁ ଚକିତ କରିଦେଉଛି। ଏପଟେ ଦିଲ୍ଲୀ ପୋଲିସ, ମୁମ୍ବାଇ ପୋଲିସଙ୍କ ସାମି ସମ୍ପର୍କିତ ଗିରଫ ଖବରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ମହମ୍ମଦ ସାମିଙ୍କ ଘାତକ ବୋଲିଂକୁ ନେଇ ସବୁଠି ଚର୍ଚ୍ଚା। ଭାରତ ସହ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ରେ ଘାତକ ବୋଲିଂ କରି ସମସ୍ତଙ୍କ ହୃଦୟକୁ କିଣି ନେଉଛନ୍ତି ସାମି। ହେଲେ ସାଙ୍ଘାତିକ ଖବର ଆସି ପହଞ୍ଚିଛି, ଗିରଫ ହେବେ ମହମ୍ମଦ ସାମି। ହେଲେ କାହିଁକି ଗିରଫ ହେବେ ସାମି, ଏନେଇ ସବୁଠି ଚର୍ଚ୍ଚା। ତେବେ ଦିଲ୍ଲୀ ପୋଲିସ ଏହିଭଳି ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, ବୋଧେ ଏହି କାରଣ ପାଇଁ ତୁମେ ମହମ୍ମଦ ସାମିକୁ ଗିରଫ କରିନେବ। ଏବେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ମୁମ୍ବାଇ ପୋଲିସ ଗିରଫ କରିବ ସାମିକୁ? ଏହାର ପ୍ରତି ଉତ୍ତର ରଖୁଛନ୍ତି ମୁମ୍ବାଇ ପୋଲିସ। କେବଳ ସାମିଙ୍କୁ କାହିଁକି, ଭାରତୀୟ ସବୁ ଖେଳାଳିଙ୍କୁ ଗିରଫ କରିବା। ଯେଉଁଭଳି ଭାବେ ଭାରତୀୟ ଖେଳାଳି ନ୍ୟୁଜିଲାଣ୍ଡକୁ ହରାଇ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଚୋରି କରିଛନ୍ତି, ଚୋରି କରିବା କେସ୍ରେ ତାଙ୍କୁ ଗିରଫ କରାଯିବ, ଅନେକ ଦଫା ଲାଗିବ। ହଁ ଆଜ୍ଞା, ଭାରତୀୟ ଖେଳାଳିମାନଙ୍କୁ ଚୋରି କରିବା କେସ୍ରେ ଗିରଫ କରାଯିବ। ହଁ ଆଜ୍ଞା, ଏହିଭଳି ମଜାଳିଆ ଭଙ୍ଗୀରେ ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ପୋଲିସ ଟ୍ୱିଟ୍ କରାକରି ହେଉଥିଲେ। ମୁମ୍ବାଇ ପୋଲିସ ପ୍ରତି ଉତ୍ତର ରଖୁଥିଲେ କି ଚୋରି କରିବା କେସ୍ରେ କେବଳ ସାମିକୁ ନୁହଁ, ସବୁ ଭାରତୀୟ ଖେଳାଳିଙ୍କୁ ଗିରଫ କରାଯିବ। ହଁ ଆଜ୍ଞା, ଏହିପରି ଗିରଫ ହେବେ ମହମ୍ମଦ ସାମି। ତେବେ ଏବେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ଏବେ ଖାଲି ଭାରତୀୟଙ୍କ କେବଳ ଗୋଟିଏ ନଜର, କିଭଳି ବିଶ୍ୱକପ୍ ଫାଇନାଲକୁ ହାତେଇବ ଭାରତ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।